ବିଜେପୁରରୁ ଲଢ଼ିବେ ରୀତା ସାହୁ। ଆସନ୍ତା ଅକ୍ଟୋବର 21 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତେବେ ପୁଣି ଥରେ ରୀତା ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦଳର ସୁପ୍ରିମୋ ତଥା ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ପ୍ରମୁଖ କ୍ଷମତା କେନ୍ଦ୍ର ନବୀନ ନିବାସରେ ଆଜି ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁଙ୍କ ନାଁ ଘୋଷଣା କରିଛନ୍ତି ଦଳର ହାଇକମାଣ୍ଡ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ଆପଣଙ୍କୁ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରିଛନ୍ତି, ମୋର ନାଁ ଡିକ୍ଲେୟାର କରିଛନ୍ତି। ମୁଁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଗତ ଇଲେକ୍ସନରେ ମୋତେ ବହୁତ କମ୍ ସମୟ, ଖୁବ୍ କମ୍ ସମୟ ମିଳିଥିଲା। ଏବେ 5 ବର୍ଷ ପାଇଁ ମୋ ପାଖରେ ଟାଇମ୍ ଅଛି। ମୁଁ ନିଶ୍ଚିତ ଭାବେ ଆମର ଅଞ୍ଚଳର ଉନ୍ନତି କରିବି, ବିକାଶ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚାଇବି ଆଉ ଯାହା କିଛି ଅଧୁରା କାମ ରହିଯାଇଛି ମୁଁ ପୂରଣ କରିବି।
ଗତ ଉପନିର୍ବାଚନରେ ଆପଣଙ୍କ ନାଁ ପ୍ରଥମରୁ ହିଁ ଡିକ୍ଲେୟାର ହେଇଥିଲା, ଏଥର ଏତେ ବିଳମ୍ବ ହେବାର କାରଣ କ'ଣ?
ଦଳ ଭିତରେ କିଛି ମାନେ ଅସହମତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଥିବେ ସେଟା ଘୋଷଣା କରିଛନ୍ତି।
ତ ଏଥର ମାନେ ବାଜି ବିଜେପୁର ବାଜିବାତ ମାରିବାରେ କ'ଣ କେମିତି ଆପଣଙ୍କୁ କେମିତି ଆଶା ରହିଛି? କେତେ ଭୋଟରେ ଆଗେ ରହିବା ପାଇଁ ଆପଣ ଭାବୁଛନ୍ତି?
ଗତ ଇଲେକ୍ସନ ଅପେକ୍ଷା ଏଥର ବହୁତ ମାର୍ଜିନରେ ଜିତିବୁ ଆମେ, ବିଜେଡି ବାଜିମାତ କରିବ।
କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ?
ବିଜେପୁରବାସୀ ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଭରସା କରିଛନ୍ତି। ଆଗକୁ ମଧ୍ୟ ଇଲେକ୍ସନ ବହୁତ ବଢ଼ିଆ ହେବ, ଆମର ବହୁତ ବ୍ୟବଧାନରେ ଆମେ ଜିତିକିରି ଆସିବୁ। ମୁଁ ଆମର ଅଞ୍ଚଳବାସୀକୁ ଧନ୍ୟବାଦ ଦେବି, ସେମାନେ ମୋର ଉପରେ ଆସ୍ଥା କରିକିରି ଏଇ ଇଲେକ୍ସନରେ ମୋର ସାଙ୍ଗରେ ସହଯୋଗ କରନ୍ତୁ। ମୁଁ ମୋର ବିରୋଧୀ ଦଳ ବାବଦରେ କିଛି କହିବାର୍ ଲାଗି ନାଇଁ ଚାହିଁବା। ମୁଁ ମୋର ନିଜର ଦଳ, ମୋର ବିଜେଡ଼ିର ଆମର କର୍ମୀମାନଙ୍କର ଉପରେ ମୋର ଭରସା ଅଛି, ସାଧାରଣ ଜନତା ଉପରେ ମୋର ଭରସା ଅଛି। ଆମର ବିଜେଡ଼ି ବହୁତ ଆଗରେ ରହିବ, ମୋର ପ୍ରତିଦ୍ୱନ୍ଦ୍ୱୀ କେହି। ଆମର ଅଞ୍ଚଳରେ ବିଶେଷ କରି ପାଣିର ଅସୁବିଧା ଅଛି। ଆମେ ଜିତିକିରି ଆସିଲେ ନିଶ୍ଚୟ ଆମର ପାଣିର ସୁବିଧା କର୍ମୁ ଆମର ଅଞ୍ଚଳ ଲାଗି। ବିଶେଷ କରି ଗାଇସିଲେଟରେ ବହୁତ ପାଣିର ଅସୁବିଧା ଅଛି। ଆମେ ଗାଇସିଲେଟ ପ୍ରତି ଧ୍ୟାନ ଦେବୁ ଆଉ ପାଣିର ସୁବିଧା କର୍ମୁ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅଞ୍ଚଳର ଅସୁବିଧା ଜଣେଇଛୁ। ମୁଖ୍ୟମନ୍ତ୍ରୀ ପ୍ୟାକେଜ ବି ଦେଇସାରିଛନ୍ତି। ସେଟା ଆମ ଇଲେକ୍ସନ ପରେ ପରେ ବହୁତ ଶୀଘ୍ର କାମ ଆରମ୍ଭ ହେବ।
ଗାଇସିଲେଟ ଏରିଆ ଲାଗି?
ଆମର ପୁରା ନିର୍ବାଚନ ମଣ୍ଡଳୀ ଲାଗି ସେଟା।
ଆଚ୍ଛା।